ବରିଷ୍ଠ ଆଇପିଏସ୍ ଅଫିସର ତଥା ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସିଆର୍ପିଏଫ୍ର ଡିଜି ହେବା ପରେ ଏବେ ତାଙ୍କ ଆଗରେ ବହୁ ଚ୍ୟାଲେଞ୍ଜ। ନକ୍ସଲ ଦମନ ଏବଂ ସିଆର୍ପିଏଫ୍କୁ ଅଧିକ ଦକ୍ଷ କରିବା ପାଇଁ ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଆସନ୍ତାକାଲି ପ୍ରକାଶ ସିଆର୍ପିଏଫ୍ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ମଧ୍ୟ ପ୍ରକାଶ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଦେଖିବା ତାଙ୍କ ଆଗରେ ଏବେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି।
ବିଶ୍ୱର ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍। ଆସନ୍ତାକାଲି ଏହାର ମୁଖ୍ୟ ଭାବେ ଦାୟିତ୍ୱ ନେବେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର। ସିଆର୍ପିଏଫ୍ ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ ତାଙ୍କ ଆଗରେ ବହୁ ବଡ଼ ବଡ଼ ଚ୍ୟାଲେଞ୍ଜ। ସବୁଠାରୁ ବଡ଼ ଆହ୍ୱାନ ଲାଲ ବାହିନୀର ମୁକାବିଲା, କାରଣ ମାଓବାଦୀ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସିଆର୍ପିଏଫ୍। ଲାଲ ବାହିନୀର ମୁକାବିଲା, ଏଥିପାଇଁ ଯବାନଙ୍କ ମନୋବଳ ବୃଦ୍ଧି, କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରଖି ସିଆର୍ପିଏଫ୍ ମୁତୟନ, ମାଓ ଆକ୍ରମଣରେ ସିଆର୍ପିଏଫ୍ ଯବାନଙ୍କ ଜୀବନ ହାନି ଭଳି ପରିସ୍ଥିତି ଏଡ଼ାଇବା ପାଇଁ ରଣକୌଶଳ ନିର୍ଦ୍ଧାରଣ ଆଦି ପ୍ରକାଶଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ କେମିତି ସିଆର୍ପିଟାକୁ ଏଭଳି ଆହୁରି ଗଠନ କରିବେ ଯାହାଦ୍ୱାରା ଏହା ଆହୁରି କାର୍ଯ୍ୟଦକ୍ଷ ହେଇପାରିବ। ମାଓ ଦମନର ମୂଳ ଦାୟିତ୍ୱ ହେଲା ସରକାରଙ୍କ, ରାଜ୍ୟ ସରକାରଙ୍କର। ତେଣୁ ଜିଲ୍ଲା ପୋଲିସ ଏବଂ ସିଆର୍ପି ମଧ୍ୟରେ ସମନ୍ୱୟ ରହିକି କାର୍ଯ୍ୟ କରିବାକୁ ପଡ଼ିବ। ଅନେକ ସିଆର୍ପି କର୍ତ୍ତବ୍ୟ କଲାବେଳେ ପ୍ରାଣ ହରାଉଛନ୍ତି। ସିଆର୍ପି କର୍ମଚାରୀ, ତାଙ୍କର ପରିବାର ଥଇଥାନ ସେଟା କରିବା ମଧ୍ୟ ଗୋଟେ ଦାୟିତ୍ୱ।
1977 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶା ପୋଲିସ ଡିଜି ଓ ଏନ୍ଡିଆର୍ଏଫ୍ର ଡିଜି ଥିଲେ। ତା ପୂର୍ବରୁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିରେ ମଧ୍ୟ ଦକ୍ଷତାର ସହ କାମ କରିଥିଲେ ପ୍ରକାଶ। ଏବେ ନଜର ପକାଇବା ଓଡ଼ିଶାର ପୋଲିସ ଡିଜି ଭାବେ ପ୍ରକାଶଙ୍କ କାର୍ଯ୍ୟକାଳ ଉପରେ। 2012 ଜୁଲାଇ 6ରେ ସେ ଦାୟିତ୍ୱ ନେବାର 4 ମାସ ପୂର୍ବରୁ ଦୁଇ ଇଟାଲୀୟ ପର୍ଯ୍ୟଟକ ଓ ତତ୍କାଳୀନ ବିଧାୟକ ଝିନ ହିକକାଙ୍କୁ ଅପହରଣ କରି ଆତଙ୍କ ସୃଷ୍ଟି କରିଥିଲା ଲାଲ ବାହିନୀ। ଦାୟିତ୍ୱ ନେବା ଦିନ ହିଁ ପ୍ରକାଶ ସ୍ପଷ୍ଟ କରିଥିଲେ ଯେ ତାଙ୍କର ପ୍ରାଥମିକତା ହେବ ମାଓ ଦମନ।
ନକ୍ସଲ ସମସ୍ୟା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ତାପରେ ଯାହା ମୁଁ କହିଥିଲି ଯେ ଆମର ଆଭିମୁଖ୍ୟ ଯେଉଁ ପୋଲିସର କେମିତି ପିପଲ ଫ୍ରେଣ୍ଡଲି ହେବ, ସେଇ ଦୁଇଟି ହେଉଛି ମୋର ମୂଳ।
ବାରମ୍ବାର ଲାଲ କରିଡର ଗସ୍ତ କରି ମାଓ ଦମନ ପାଇଁ ପ୍ରକାଶ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ବେଶ ସଫଳତା ବି ପାଇଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।